ଗତ ୩ ବର୍ଷରେ ରାଜ୍ୟରେ ୨୬୨ ଦାଦନ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। କେବଳ ଗତ ୨ ବର୍ଷରେ ୨୦୭ ଜଣଙ୍କର ଜୀବନ ଗଲାଣି। ୨ ବର୍ଷରେ ରାଜ୍ୟ ଏବଂ ଦେଶ ବାହାରେ କାମ କରିବାକୁ ଯାଇ ୨୦୭ ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ସେମାନଙ୍କୁ ଫେରାଇବାକୁ ସରକାର 30,29,854 ଟଙ୍କା ଖର୍ଚ୍ଚ କରିଛନ୍ତି। ବିଧାନସଭାରେ ଏ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ। ମନ୍ତ୍ରୀଙ୍କର ତଥ୍ୟ ଅନୁସାରେ ୨ ବର୍ଷରେ ବାହାରକୁ କାମ କରିବାକୁ ଯାଇଥିବା ବ୍ରହ୍ମପୁରରେ ସର୍ବାଧିକ ୨୭ ଜଣ, ବଲାଙ୍ଗୀରରେ ୨୩ ଜଣ, ଛତ୍ରପୁରରେ ୨୨ ଜଣ ଶ୍ରମିକଙ୍କର ଜୀବନ ଯାଇଛି। କଳାହାଣ୍ଡି ଏବଂ କନ୍ଧମାଳରେ ୧୬ ଜଣ ଲେଖାଏଁ, ମୟୂରଭଞ୍ଜ ଏବଂ ନବରଙ୍ଗପୁର, ରାୟଗଡ଼ାରେ ୧୩ ଜଣ ଲେଖାଏଁ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ। କଂଗ୍ରେସ ବିଧାୟକ ପବିତ୍ର ସାଉଁଟାଙ୍କର ଅନ୍ୟ ଏକ ପ୍ରଶ୍ନର ଉତ୍ତର ରଖି ଶ୍ରମମନ୍ତ୍ରୀ କହିଛନ୍ତି ଯେ ୩ ବର୍ଷରେ ୨୬୨ ଜଣ ଦାଦନ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ୨୦୨୪ରେ ୭୦,୧୪୨ ଜଣ ପ୍ରବାସୀ ଶ୍ରମିକ ବାହାରକୁ କାମ କରିବାକୁ ଯାଇଛନ୍ତି।